ହୀରାକୁଦ ଜଳଭଣ୍ଡାରରେ ଆରମ୍ଭ ହୋଇଛି ପକ୍ଷୀ ଗଣନା। ହୀରାକୁଦ ବନ୍ୟପ୍ରାଣୀ ଡିଭିଜନ ପକ୍ଷରୁ ପକ୍ଷୀ ଗଣନା ଆରମ୍ଭ ହୋଇଛି। ଆଜି ସକାଳ 6ଟାରୁ ଆରମ୍ଭ ହୋଇଥିବା ଏହି ପକ୍ଷୀ ଗଣନା ସନ୍ଧ୍ୟା 6ଟାରେ ସରିବ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ।
ଚଳିତ ବର୍ଷର ହୀରାକୁଦ ଜଳଭଣ୍ଡାରରେ ପକ୍ଷୀ ଗଣନା ବର୍ତ୍ତମାନ ଆରମ୍ଭ ହୋଇଛି। ଆପଣ ମୋ ପଛପଟେ ଦେଖିପାରୁଥିବେ ଜମାଦାରପାଲି ଯେଉଁ ଘାଟ ରହିଛି, ମହାନଦୀର ଘାଟ, ଜଳଭଣ୍ଡାର ଘାଟ। ଆପଣ ଦେଖୁଥିବେ ବର୍ତ୍ତମାନ ବୋଟ୍ ଗୁଡ଼ାକ ମହାନଦୀ ଭିତର ବା ଜଳଭଣ୍ଡାର ଭିତରକୁ ଯିବା ଆରମ୍ଭ କଲାଣି ଏବଂ ଏଭଳିଆ ଭାବରେ 21ଟି ସେକ୍ଟର କରାଯାଇଛି ଏବଂ 17, 18 ନମ୍ବର ସେକ୍ଟର ଏଠି ଦେଖୁଥିବେ ଯେ ସମସ୍ତଙ୍କ ହାତରେ ଅତ୍ୟାଧୁନିକ ବାଇନୋକୁଲାର ଏବଂ ଅତ୍ୟାଧୁନିକ ଡିଜିଟାଲ କ୍ୟାମେରା ରହିଛି। ଏହା ସହିତ ଏକ୍ସପର୍ଟ ରହିଛନ୍ତି, ବର୍ଡର ରହିଛନ୍ତି। ଏମାନେ ସବୁ ବର୍ତ୍ତମାନ ଜଳଭଣ୍ଡାର ଭିତରକୁ ଯାଉଛନ୍ତି ସ୍ୱତନ୍ତ୍ର ବୋଟ୍ ଯୋଗେ ଏବଂ ଆଜି ଦେଖୁଥିବେ ସକାଳ 6ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଏଇ ପକ୍ଷୀ ଗଣନା କରାଯିବ ଏବଂ ଯାହା ଆଶା କରାଯାଉଛି ଯେ ଗତ ବର୍ଷ ଯେମିତି ପକ୍ଷୀ ଗଣନା ହେଇଥିଲା, ଯେମିତି 20ଟି ନୂଆ ପ୍ରଜାତିର ପକ୍ଷୀ ନଜରକୁ ଆସିଥିଲେ, ଏ ବର୍ଷ ମଧ୍ୟ କିଛି ନୂଆ ପ୍ରଜାତି ଆସନ୍ତୁ, ପକ୍ଷୀଙ୍କ ସଂଖ୍ୟା ବଢ଼ୁ, ଏହା ହିଁ ଆଶା କରୁଛନ୍ତି। ଏବଂ ଆପଣ ଦେଖୁଥିବେ ଯେ 32ଟି ବୋଟ୍ ମାଧ୍ୟମରେ ପାଖାପାଖି 70 ଜଣ ଚଳିତ ଥର ନିୟୋଜିତ ହେଇଛନ୍ତି ଏବଂ ହୀରାକୁଦ ଜଳଭଣ୍ଡାର ଛତିଶଗଡ଼ ସୀମା ପର୍ଯ୍ୟନ୍ତ ବରଗଡ଼ ଅଞ୍ଚଳ ଏବଂ ଝାରସୁଗୁଡ଼ା ଅଞ୍ଚଳର ଏ ପକ୍ଷୀ ଗଣନା କରାଯାଉଛି। ବରଗଡ଼ ଡିଭିଜନ, ଝାରସୁଗୁଡ଼ା ଡିଭିଜନ ଏବଂ ସମ୍ବଲପୁରରେ ପକ୍ଷୀ ଗଣନା ବର୍ତ୍ତମାନ ପାଇଁ ନିୟୋଜିତ ହେଇଛନ୍ତି। ଏବଂ ଆପଣ ଦେଖୁଥିବେ ସିଧାସଳଖ ଦୃଶ୍ୟ ଯାହା ଜମାଦାରପାଲି ଘାଟରୁ ଆମେ ଦେଖାଉଛୁ ଏବଂ ଚିତ୍ର ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ଟିକେ ନେବା ଯିଏକି ଡିଏଫଓ ରହିଛନ୍ତି Hirakud Wild Life Division DFO Anshu Pragya Das, ତାଙ୍କର ଆମେ ଟିକେ ପ୍ରତିକ୍ରିୟା ନେବା। ବର୍ତ୍ତମାନ ପକ୍ଷୀ ଗଣନା ଆରମ୍ଭ ହୋଇଛି, ଏ ଚଳିତ ଥର କେତେ ବର୍ଡର୍ସ, କେତେ ଏକ୍ସପର୍ଟ, କେତେ କ'ଣ ସାମିଲ ହେଇଛନ୍ତି, କେତେଟି ସେକ୍ଟର ହେଇଛି, କେତେ ସ୍କୋୟାର କିଲୋମିଟର ଏରିଆ ଏଥର ସେନ୍ସସ୍ କରାଯିବ?
ଟୋଟାଲ 550 ସ୍କୋୟାର କିଲୋମିଟରର ହୀରାକୁଦ ଜଳଭଣ୍ଡାରରେ ଆମେ 21ଟି ସେକ୍ଟର କରିଛୁ ଏବଂ 32ଟି ଟିମ୍ ଏଥିରେ ପାର୍ଟିସିପେଟ୍ କରୁଛନ୍ତି ସେନ୍ସସ୍ରେ। ଟୋଟାଲ 70 ଜଣ ବର୍ଡ ଏକ୍ସପର୍ଟ ଆଜି ବର୍ଡ କାଉଣ୍ଟିଂ ଆରମ୍ଭ କରିଲେଣି। ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହା ଚାଲିବ ଏବଂ 70 ଜଣଙ୍କୁ ଆମେ ବାଇନାକୁଲାର, GPS, ସମସ୍ତଙ୍କୁ ଲାଇଫ୍ ସେଭିଂ ଜ୍ୟାକେଟ୍ ଇତ୍ୟାଦି ଦିଆହେଇଛି। ସନ୍ଧ୍ୟା 6ଟା ବେଳକୁ ସେମାନେ ସମସ୍ତେ କାଉଣ୍ଟିଂ ସାରିକି ଫେରିବେ।
ଆଚ୍ଛା, ତେବେ କଥା ହେଉଛି ଯେ ଗତ ଥର 20ଟି ନୂଆ ସ୍ପେସେସର ଆସିଥିଲେ, ଏଥର ଆମେ କିଛି ଅଧିକା ଆଶା କରିବା କି?
ଗତଥର ଟୋଟାଲ 113 ପ୍ରଜାତିର ପକ୍ଷୀ ହୀରାକୁଦ ଜଳଭଣ୍ଡାରରେ ରେକର୍ଡ କରାଯାଇଥିଲେ। ଚଳିତ ବର୍ଷର କାଉଣ୍ଟିଂ ସରିଲା ପରେ ଆମେ ହେଡକ୍ୱାର୍ଟର ଆପ୍ରୁଭାଲ ନେଇକି କେତେ ସଂଖ୍ୟାରେ ଅଛନ୍ତି, କେତେ ପ୍ରଜାତିର ଆସିଛନ୍ତି ତାହା ଜଣାଇବୁ।
ନିଶ୍ଚିତ ଭାବରେ ହୀରାକୁଦ ବନ୍ୟପ୍ରାଣୀ ଡିଭିଜନ ଡିଏଫଓ ଥିଲେ, ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ ଯେ ଏଥର କେମିତି ଅଧିକା ନୂଆ ପ୍ରଜାତିର ପକ୍ଷୀ ଆସିବେ ତା ଉପରେ ମଧ୍ୟ ନଜର ରହୁଛି ଏବଂ 70 ଜଣ ଏକ୍ସପର୍ଟ ରହିଛନ୍ତି। 550 square kilometre area, around 550 square kilometre ଏରିଆକୁ ଏଥର ଏକାଥରକେ ସନ୍ଧ୍ୟା 6ଟା ସୁଦ୍ଧା ଏହି ସେନ୍ସସ୍ ସାରିବା ପାଇଁ ନିର୍ଦ୍ଦେଶ ରହିଛି ଏବଂ 2 ଦିନ ପରେ ଏହାର ରେଜଲ୍ଟ ବା ପକ୍ଷୀ ଗଣନାର ଫଳାଫଳ ଆସିବ। ଏବଂ ଆପଣ ଜାଣିଥିବେ ଯେ ରାଜ୍ୟ ସରକାର ଏଥର 17, 18 2 ଦିନ ଧରି ଜାନୁଆରୀ ମାସରେ ପକ୍ଷୀ ଗଣନା ପାଇଁ ସମୟ ଧାର୍ଯ୍ୟ କରିଥିଲେ। ପୂର୍ବରୁ ଏହା ପ୍ରତିବର୍ଷ ଜାନୁଆରୀ 7ରୁ 8 ତାରିଖ ଭିତରେ ପକ୍ଷୀ ଗଣନା ହୁଏ, କିନ୍ତୁ ଏଥର 17, 18 ତାରିଖକୁ ଯେହେତୁ ଧାର୍ଯ୍ୟ କରାଯାଇଛି, ହୀରାକୁଦ ଜଳଭଣ୍ଡାରରେ ଏଥର 18 ତାରିଖ ପକ୍ଷୀ ଗଣନା କରାଯାଉଛି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଯେ କିଭଳି ଭାବରେ ପକ୍ଷୀ ଗଣନା ପାଇଁ ପୁରାପୁରି ଭାବରେ ଟିମ୍ ବର୍ତ୍ତମାନ ବାହାରି ସାରିଲେଣି ଏବଂ ଟିମ୍ ଯାଇକିରି ବିଭିନ୍ନ ସେକ୍ଟର, ଯେଉଁଟା ଏଠି 17 ଏବଂ 18 ନମ୍ବର ସେକ୍ଟର ରହିଛି ଏବଂ ସେଇଭଳି 21ଟି ସେକ୍ଟରରେ ତିନୋଟି ଜିଲ୍ଲାର ଡିଭିଜନ, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ଏ ତିନୋଟି ଜିଲ୍ଲାର ଡିଭିଜନ ପୁରା ମହୁଲପାଲି ବ୍ରିଜ୍ ପର୍ଯ୍ୟନ୍ତ, ଯେଉଁଟାକି ଝାରସୁଗୁଡ଼ାର ବର୍ଡର ସୀମା ରହୁଛି ଛତିଶଗଡ଼ ଏବଂ ସେପଟୁ ଭୁକ୍ତାପଟୁ ବରଗଡ଼ର ବର୍ଡର ସୀମା ରହୁଛି, ସେ ପର୍ଯ୍ୟନ୍ତ ଏମାନେ ପକ୍ଷୀ ଗଣନା କରିବେ ଏବଂ ଫଳାଫଳ ଆସିବାକୁ ନିଶ୍ଚିତ ଭାବରେ ଅପେକ୍ଷା ରହୁଛି। ସମ୍ବଲପୁର କ୍ୟାମେରା ପର୍ସନ ସରୋଜଙ୍କ ସହିତ Gunamani Biswal, News 7।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.